ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲେ ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା ଏବଂ ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1ଟା 5 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ। ଏହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ସହ ଉତ୍ତର ଏବଂ ଦକ୍ଷିଣ ଆଫ୍ରିକାରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏହା ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। ତେବେ ଆଗାମୀ ବର୍ଷ ଯଦିଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଗତକାଲି ଆଂଶିକ ଚନ୍ଦ୍ରଗ୍ରହଣ ଥିଲା କୁମାର ପୂର୍ଣ୍ଣିମା ଅବସରରେ ଏବଂ ବିଳମ୍ବିତ ରାତିରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି, ସଂଘଟିତ ହୋଇଛି, ଆଂଶିକ ଦୃଶ୍ୟମାନ ହୋଇଛି ଏବଂ ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଂଶିକ ଚନ୍ଦ୍ରଗ୍ରହଣ କାଲି ସମସ୍ତେ ଦେଖିଛନ୍ତି ଏବଂ ତା ସହିତ ଏଇଟା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। କ'ଣ କେମିତି ସଂଘଟିତ ହୋଇଥିଲା, କେତେ ସମୟ ଥିଲା ଏହାର ଅବଧି?
ଚଳିତ ବର୍ଷ ସମୁଦାୟ ଚାରିଟି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳି ବା ସଂଘଟିତ ହୋଇଛି। ଦୁଇଟି ୟା ଭିତରୁ ସଂଘଟିତ ହୋଇଯାଇଛି, ଆଉ ଦୁଇଟି ହେବାକୁ ଅଛି। କିନ୍ତୁ ଅନ୍ୟ ଯୋଉ ଦୁଇଟି ହେବାକୁ ଅଛି, ତାହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଏବଂ ବର୍ତ୍ତମାନର ଯୋଉ ଚନ୍ଦ୍ରଗ୍ରହଣ ବା ଗତ ରାତିରେ ଯୋଉ ଚନ୍ଦ୍ରଗ୍ରହଣ ହେଇଛି, ରାତି 1:04 ମିନିଟ୍ 55 ସେକେଣ୍ଡ, ଅର୍ଥାତ୍ ପାଖାପାଖି 1:05 ମିନିଟରେ ଇଏ ଆରମ୍ଭ ହୋଇଥିଲା ଏବଂ 2ଟା 24 ମିନିଟରେ ପ୍ରାୟ ଛାଡ଼ିଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ 1 ଘଣ୍ଟା 20 ମିନିଟର ଏଇ ଯୋଉ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଥିଲା, ଇଏ ଗୋଟେ ଭାରତ ପାଇଁ ଶେଷ, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। ଏବଂ ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଚନ୍ଦ୍ର ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା, ଆକାଶ ନିର୍ମଳ ଥିଲା, ତେଣୁ ଅନେକ ଲୋକ ଆକୁ ଉପଭୋଗ କରିଛନ୍ତି। ଏବଂ ଖାସ କରି ଯୋଉମାନେ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରନ୍ତି, କିଛି ରାଶି ନକ୍ଷତ୍ରର ଲୋକମାନେ, ସେମାନେ ନିଶ୍ଚିତ ଭାବରେ ୟାକୁ ଦେଖିଛନ୍ତି, ଯୋଉମାନଙ୍କୁ ଶୁଭ ହେବା ପାଇଁ କୁହାଯାଇଥିଲା। ଆଉ ମାତ୍ର 6% ଚନ୍ଦ୍ରଗ୍ରହଣଟି ଘଟିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଚନ୍ଦ୍ରର 6% ଅଞ୍ଚଳକୁ ହିଁ ଛାୟା ସ୍ପର୍ଶ କରିଛି। ଆମେ ଯଦି କହିବା, ରାତି 11ଟା 50 ମିନିଟରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର, ଆଉ 1:05 ମିନିଟରେ ସମ୍ପୂର୍ଣ୍ଣ ଛାୟାରେ ପ୍ରବେଶ କରିଥିଲା। ଏବଂ ଏଇ ଯୋଉ ଚନ୍ଦ୍ରଗ୍ରହଣଟି ରହିଛି, ଏସିଆ, ଆଫ୍ରିକା, ୟୁରୋପ ବା ଦକ୍ଷିଣ ଆଫ୍ରିକାରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଇଥିଲା। ତେଣୁ ୟାକୁ ନେଇକରି ପୁରା ଭାରତ ବର୍ଷରେ ପାଖାପାଖି ଯଦି ଆମେ କହିବା, ପୂର୍ବ ଭାଗରେ 1:04 ମିନିଟ 55 ସେକେଣ୍ଡ, ଯଦି କହିବା ମଧ୍ୟ ଭାଗରେ 1:05 ମିନିଟ ବା 6, 5 ମିନିଟ 55, 6 ମିନିଟ ବେଳକୁ ଏବଂ ପଶ୍ଚିମ ଭାରତରେ ଆମେ ଯଦି କହିବା 1:07 ମିନିଟ ବେଳକୁ, ଅର୍ଥାତ୍ 2-3 ମିନିଟ ଭିତରେ ସମସ୍ତ ଚନ୍ଦ୍ରଗ୍ରହଣକୁ ଦେଖିଥିଲେ ଲୋକମାନେ। ଏବଂ ଯେହେତୁ ଆକାଶ ନିର୍ମଳ ଥିଲା, ସମସ୍ତେ ବେଶ ଭଲ ଭାବରେ ଦେଖିଛନ୍ତି। ଏବଂ ଚନ୍ଦ୍ରର ଏଇ ଯୋଉ ରୂପ, ଇଏ ଗୋଟେ ବୈଜ୍ଞାନିକ ମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ବିଷୟ ରହିଛି। କାରଣ ଯେତେବେଳେ ଚନ୍ଦ୍ର ଗ୍ରହଣ ହେଇଥାଏ ବା ଚନ୍ଦ୍ର ବା ସୂର୍ଯ୍ୟ ପରାଗ ହେଇଥାଏ, ସେତେବେଳେ ବିଭିନ୍ନ ଚନ୍ଦ୍ରପୃଷ୍ଠରୁ ଆସୁଥିବା ରଶ୍ମି ବା ଯୋଉ ରଶ୍ମି ଗୁଡିକ ସୂର୍ଯ୍ୟରୁ ଆସି ଚନ୍ଦ୍ର ଦ୍ଵାରା ରିଫ୍ଲେକ୍ସନ ହେଇକରି ପୃଥିବୀକୁ ଆସିଥାଏ, ସେମିତି ଅଲ୍ଟ୍ରାଭାୟୋଲେଟ ରେ ବା ଅଲଗା କୌଣସି ବିକିରଣ ଜାତୀୟ କୌଣସି ରଶ୍ମି, ତାର ପ୍ରଭାବ କେତେ ରହିଥାଏ ପୃଥିବୀ ଉପରେ, ସେସବୁକୁ ମାପ କରିବା ଲାଗି ବୈଜ୍ଞାନିକ ମାନେ ଅପେକ୍ଷା କରିଥାନ୍ତି। ଦ୍ୱିତୀୟ ବିଷୟ ହଉଛି ଆଲୋକର ପ୍ରତିସରଣ ପ୍ରକ୍ରିୟା। ଆଲୋକର ପ୍ରତିସରଣ ପ୍ରକ୍ରିୟା ମଧ୍ୟ କିଭଳି ସଂଘଟିତ ହୋଇଥାଏ, ରାତିରେ କିଭଳି ହୋଇଥାଏ, ଦିନରେ କିଭଳି ହୋଇଥାଏ, ଏସବୁକୁ ଗୋଟେ ବୈଜ୍ଞାନିକ ଅନୁଧ୍ୟାନ ପାଇଁ ଇଏ ଗୋଟେ ଅତି ବିଶେଷ ସମୟ। ସେଥିଲାଗି ଚନ୍ଦ୍ରଗ୍ରହଣକୁ ବା ସୂର୍ଯ୍ୟପରାଗକୁ ବୈଜ୍ଞାନିକ ମାନେ ଅପେକ୍ଷା କରିଥାନ୍ତି। ଗତ ରାତିରେ ମଧ୍ୟ ବିଭିନ୍ନ ପ୍ଲାନେଟୋରିୟମ ଏବଂ ବିଭିନ୍ନ ଯୋଉ ଅବଜରଭେଟରୀ ରହିଛି, ସେଠି ମଧ୍ୟ ଚନ୍ଦ୍ର ଉପରେ ଏଇ ପ୍ରକ୍ରିୟାକୁ କିଭଳି ସଂଘଟିତ ହୋଇଛି, ତାକୁ ଗୋଟେ ପ୍ରକାରର ଲକ୍ଷ୍ୟ କରାଯାଇଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ଚନ୍ଦ୍ରଗ୍ରହଣ କେବଳ ଧାର୍ମିକ ବ୍ୟକ୍ତିମାନଙ୍କ ପାଇଁ ନୁହେଁ, ଇଏ ଗୋଟେ ବୈଜ୍ଞାନିକ ମାନଙ୍କ ପାଇଁ, ଅନୁସନ୍ଧିତ୍ସୁ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅତି ଆକର୍ଷଣର କେନ୍ଦ୍ର ଏବଂ ଯାହା ଗତ ରାତିରେ ସଂଘଟିତ ହୋଇଛି ଏବଂ ଏହାକୁ ବେଶ ସୁନ୍ଦରତାର ସହ ଉପଭୋଗ କରିଛନ୍ତି ସମସ୍ତେ।
ନିହାତି ସମସ୍ତେ ଉପଭୋଗ କରିଛନ୍ତି। ଯେହେତୁ ଆକାଶ ମଧ୍ୟ ସ୍ପଷ୍ଟ ଥିଲା, ଆକାଶ ସଫା ଥିଲା, ସେଥିପାଇଁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହୋଇଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଲିଉଡ କଳି ନେଲା ରାଜନୈତିକ ରଙ୍ଗ। ପଶ୍ଚିମ ଓଡି଼ଶାର ଜଣେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏପରି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନ ରଖି ଏ ନିଷ୍ପତ୍ତିରୁ ସଂଘ ଓହରି ଯାଉ ବୋଲି ନରସିଂହ କହିଛନ୍ତି। ନରସିଂହ ମିଶ୍ରଙ୍କର ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ ନେଇ କଡ଼ା ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ସେ କହିଛନ୍ତି, ପଶ୍ଚିମ ହେଉ କି ପୂର୍ବ, ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସଶକ୍ତ ଏବଂ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ, କିନ୍ତୁ ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଗଣମାଧ୍ୟମରୁ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ସେ ଯେଉଁ ସିନେମାରେ ଆକ୍ଟିଂ କରିବେ ସେଇ ସିନେମା ତାଙ୍କ ଅଞ୍ଚଳରେ ଦେଖାଯିବ ନାହିଁ, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ। ଏମିତି ତ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଭାଗ ଭାଗ ହେବା ସପକ୍ଷରେ ଆଜି ବି ମୁଁ ନାହିଁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ସୁଚିନ୍ତିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କରୁଛନ୍ତି।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏକ ସୁଦୃଢ଼ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଆତ୍ମସ୍ୱାଭିମାନୀ, ଆତ୍ମବିଶ୍ୱାସ ଓଡ଼ିଶା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ଆପଣମାନେ ଦେଖୁଥିବେ କି ୱେଷ୍ଟର୍ଣ୍ଣ ଓଡ଼ିଶାର ବି ସ୍ପୋର୍ଟସମ୍ୟାନ ମାନେ ହେଲା କିମ୍ବା ରାଇଟର୍ସ ମାନେ ହେଲା, କିଭଳି ଭାବରେ ନ୍ୟାସନାଲ ସ୍ତରରେ ପରଫର୍ମ କରୁଛନ୍ତି। ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳୁଛି। ଇନଫ୍ୟାକ୍ଟ ଏବେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଭଳି ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ଡେଭଲପମେଣ୍ଟ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଷ୍ଟେଟମେଣ୍ଟ ବି ଦେଇଛି ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ଗୋଟେ କମେଣ୍ଟସ୍ ଦେଇଛନ୍ତି। ସେ ଯେଉଁ ବାସନ୍ଦ କରାଯାଇଛି ମନୋଜ ବାବୁଙ୍କୁ, ଯଦି ତାକୁ ନ ୱିଡ୍ର କରାଯାଏ, ସେ ଉତ୍କଳରୁ ସେ ବିଭେଦ କରିଦେବେ, ଆଉ ଗୋଟେ ମାନେ ରାଜ୍ୟ କରିବେ ତୋଷାଳି। ଏମିତି ଷ୍ଟେଟମେଣ୍ଟ ଦେବାଟା ମୁଁ ଭାବୁଛି ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ଗୁଡ୍ ପାର୍ଲିଆମେଣ୍ଟାରିଆନ୍, ଇମେଜ୍ ରହିଛି ଓଡ଼ିଶା ତାଙ୍କର, ଓଡ଼ିଶାକୁ ଗୋଟେ ଡିଭାଇଡ୍ କରିଦେବା ଏ ଜଣେ ଫିଲ୍ମ କଳାକାର ପାଇଁ, ତାଙ୍କ ସସ୍ପେନ୍ସନ୍ ୱିଡ୍ର ହେଇଯାଉ। ଜଣେ କଳାକାର, ସେ ବିଶିଷ୍ଟ କଳାକାର, ତାଙ୍କର ଦାନ ଅଛି କଳା ସମାଜ ପ୍ରତି, ତେଣୁ ଆମେ ବି ତାକୁ ସମର୍ଥନ ୱିଡ୍ର କରିଦେଉଛୁ। କିନ୍ତୁ ଗୋଟେ ଉତ୍କଳକୁ ଡିଭାଇଡ୍ କରିଦେବା, ମୁଁ ସେ ଫରେ ନୁହଁ, ଏ ଷ୍ଟେଟମେଣ୍ଟଟା ଠିକ୍ ହେଇନି।
ଓଲିଉଡ ବିବାଦକୁ ନେଇ ମୁହଁ ଖୋଲିଲେ ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଲେ ଶ୍ରୀଧର। ଭଲ ସିନେମା କରିବା ମୋର ଭୁଲ ହୋଇଛି। କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ମାର୍ଥା ପ୍ରଶ୍ନ କରିଛନ୍ତି। ସେପଟେ ସଞ୍ଜୟ ନାୟକ କହିଛନ୍ତି, ପରିବାର ସଦସ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯାଏ।